ଆଜି ଆମେ ବନେଇବା ଏମିତି ଏକ ସୁନ୍ଦର ଜଳଖିଆ, କମ୍ ସମୟରେ ରେଡ଼ି ହେଇଯିବ, ପିଲାଙ୍କ ଲଞ୍ଚ ବକ୍ସରେ ଦେଇପାରିବା। ଏହାକୁ ବନେଇବାକୁ ହେଲେ ପ୍ରଥମେ ଆମେ ଗୋଟେ ଜାଗାରେ ଗୋଟେ କପ୍ ସୁଜି ନେବା ଆଉ ସେଥିରେ ଅଳ୍ପ ଟିକେ ପାଣି ଦେଇକି ଗୋଳେଇବା। ସୁଜିକୁ ଯଦି ଗ୍ରାଇଣ୍ଡିଙ୍ଗ କରିଦେବା ବି ଆହୁରି ଭଲ। ଟିକେ ଟିକେ ପାଣି ଦେଇକି ଏମିତି ତାକୁ ଗୋଳେଇବା ଆଉ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ସେମିତି ଘୋଡ଼େଇକି ଛାଡ଼ିଦେବା। ଏପଟେ ଆମେ ଗୋଟେ ଜାଗାରେ ଗୋଟେ ତେଲ ପକାଇବା। ତେଲରେ ଗୋଟେ ଚାମଚ ସୋରିଷ ପକାଇବା, ହାଫ୍ ଚାମଚ ଜିରା ପକାଇବା ଆଉ ସେଥିରେ ଗୋଟେ ଛୋଟ ପିଆଜକୁ ଚୁନଚୁନା କରି କାଟିକି ପକାଇଦେବା। ତାକୁ ଏହିପରି ଭାବରେ ଆମେ ଭାଜିବା। ସେଥିରେ ଗୋଟେ ଯୋଡ଼େ କଞ୍ଚା ଲଙ୍କାକୁ ଚୁନଚୁନା କରି କାଟିକି ପକାଇବା। ସେଥିରେ ଦୁଇଟି ଆଳୁକୁ ପୁରା ଚୁନଚୁନା କରି କାଟି ଭଲସେ 2-3 ଥର ଧୋଇ ସେ ପାଣି ନିଗାଡ଼ିକି ପକାଇବା। ଆଳୁକୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜିବା। ସେଥିରେ କଲର୍ ପାଇଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ଆଳୁକୁ ବେଶୀ ସିଝେଇବା ନାହିଁ, ଯେମିତିକି ଦରଦର ସିଝା ହେଇଥିବ ସେଇ ଟାଇପ୍ର ରଖିବା। ତାକୁ ଭାଜିକି ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏପଟେ ଆମେ ଦେଖିବା ସୁଜିଟି ପୁରା ସଫ୍ଟ ହେଇଯାଇଛି, ସେ ପୁରା ବହଳିଆ ହେଇଯାଇଛି। ତାପରେ ଏହାକୁ ଆମେ କ'ଣ କରିବା? ଏଥିରେ ଆମେ ଗୋଟେ ଚାମଚ କାଶ୍ମୀରୀ ଲାଲ ମିର୍ଚି ପକାଇବା, ଗୋଟେ ଚାମଚ ଚାଟ୍ ମସଲା ପକାଇବା, ଗୋଟେ ଚାମଚ ଲୁଣ ପକାଇବା, ଗୋଟେ ଚାମଚ ଧନିଆ ଗୁଣ୍ଡ ପକାଇବା ଆଉ ତାକୁ ଭଲସେ ଗୋଳେଇ ଦେବା। ଏଥିରେ କଲର୍ ମଧ୍ୟ ଭଲ ଆସିଥାଏ। ତା ଦେହରେ ଯେଉଁ ଆମେ ଭାଜିକି ରଖିଥିବା ଆଳୁକୁ ତା ଦେହରେ ପକାଇଦେବା। ପକାଇକି ସେଥିରେ ଧନିଆ ପତ୍ର ଅଳ୍ପ ଟିକେ ଚୁନଚୁନା କରି କାଟି ପକାଇବା। ତାକୁ ଭଲସେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ ଦେଖୁଛେ ଟିକେ ବହଳିଆ ଅଛି। ସେଥିରେ ଆମେ ଅଳ୍ପ ଟିକେ ପାଣି ଦେଇକି ତାକୁ ଗୋଳେଇବା। ବେଶୀ ପାଣି ଦେବା ନାହିଁ, ଅଳ୍ପ ଟିକେ ପାଣି ଦେଇକି ଗୋଳେଇବା। ଏବେ ୟାକୁ ଗୋଟେ ସାଇଡ଼ରେ ରଖିଦେବା। ଗ୍ୟାସ୍ରେ ତାୱା ବା କଡ଼େଇ ବସାଇବା। ସେଥିରେ ଅଳ୍ପ ଟିକେ ତେଲ ପକାଇବା, ବେଶୀ ତେଲ ପକାଇବା ନାହିଁ, ଗୋଟେ ଚାମଚରୁ କମ୍ ତେଲ ପକାଇବା। ଆଉ ସେ ଯେଉଁ ଗୋଳେଇକି ରଖିଥିବା ସେଥିରେ କ'ଣ କରିବା ନା, ଆମେ ଗୋଟେ ଚାମଚ ଆଣିକି ସେଇଥିରେ ଉଜାଡ଼ିବା ଆଉ ଡଙ୍କିରେ ଏମିତି ଦାବି ଦାବି ଦେଉଥିବା। ତାକୁ ପୁରା ଲୋ ଫ୍ଲେମ୍ରେ କରିବା, ଧୀରେ ଧୀରେ ଲୋଟେଇବା। ତଳପଟୁ ପୁରା କଲର୍ ସୁନ୍ଦର ହେଇଯାଇଛି, ଆମେ ଜାଣିବା ଯେ ଏବେ ସେ ହେଇଯାଇଛି। ସେଥିପାଇଁ ଆମେ ଧୀରେ ଧୀରେ ଲୋଟେଇବା। ଏଥିରେ ଆମେ ଗାଜର, ବିଟ୍ ଆଉ କିଛି ବି ପରିବା ଆମେ ପକାଇକି ମଧ୍ୟ କରିପାରିବା। ଆଉ ଯେଉଁତକ ବଳିଥିବ ଏମିତି ଛୋଟ ଛୋଟ କରି ଡଙ୍କିରେ ଆଣି ଏମିତି ଦାବିକି ଗୋଲ ଗୋଲ କରିକି ଆମେ କରିପାରିବା। ଆଉ ଯେଉଁ ବଳିଥିବ ଏମିତି ଗୋଟେ ଯୋଡ଼େ ଚାରିଟା ପାଞ୍ଚଟା ଯେତେଟା ମଧ୍ୟ ଆମେ କରିପାରିବା। ଏବେ ଆମର ରେଡ଼ି ହେଇଗଲା ଟେଷ୍ଟି, କମ୍ ସମୟରେ ସୁନ୍ଦର ଜଳଖିଆ। ଆକୁ ପିଲାଙ୍କ ଲଞ୍ଚ ବକ୍ସରେ ଦେଇପାରିବା। ଘରେ ସକାଳେ ସଞ୍ଜେ ଯେତେବେଳେ ବି ଇଚ୍ଛା ହେବ ଆମେ ଏହାକୁ କରିକି ଖାଇପାରିବା। ଏହାକୁ କରିବା ପାଇଁ ବେଶୀ ସମୟ ନାହିଁ ନା ବେଶୀ ପରିଶ୍ରମ ନାହିଁ।